ରାଜଧାନୀରେ ଆର୍ଏମ୍ଆର୍ସିର ସେରୋଲୋଜିକାଲ ସର୍ଭେ। 1.42% ଲୋକଙ୍କ ଦେହରେ ବିକଶିତ ହେଉଛି ଆଣ୍ଟିବଡି। କରୋନା ସଂକ୍ରମିତ ହୋଇ ହେଉଛନ୍ତି ସୁସ୍ଥ। କରୋନା ଭୟରେ ଶବକୁ ମିଳିଲାନି ସମ୍ପର୍କୀୟଙ୍କ କାନ୍ଧ। 75 ବର୍ଷୀୟା ବୃଦ୍ଧାଙ୍କର ପଡ଼ି ରହିଲା ମୃତଦେହ। ସରପଞ୍ଚ ସ୍ଥାନୀୟ ଯୁବକଙ୍କ ସହାୟତାରେ କୁକୁଡ଼ା ଖଣ୍ଡିରେ ହେଲା ଅନ୍ତିମ ସଂସ୍କାର। ଗଞ୍ଜାମରେ କରୋନାଠାରୁ ବଳିଗଲା ଥଣ୍ଡା ଜ୍ୱର ଆତଙ୍କ। 20 ଦିନରେ ମେଡିକାଲ ନ ଆସି 27ରୁ ଅଧିକଙ୍କର ଜୀବନ ଗଲାଣି। ପ୍ରଶାସନ ପାଖରେ ହିସାବ ନାହିଁ। ଉପକୂଳରେ ମରୁଡ଼ି ଆଶଙ୍କା। ଅନ୍ଧବିଶ୍ୱାସର ସାହାରା ନେଉଛନ୍ତି ଲୋକ। ଆଠଗଡ଼ରେ ବର୍ଷା ପାଇଁ ବେଙ୍ଗ ନାଚ। ପାଣିରେ ଗଡ଼ିବାର ଦୃଶ୍ୟ ଭାଇରାଲ। କରୋନା ଛଡ଼ାଇ ନେଉଛି ରୋଜଗାର, ବେପାର ନାହିଁ, ହାତ ବାନ୍ଧି ବସିଛନ୍ତି ଘରେ, କେମିତି ଚଳିବ ପରିବାର? କଟକ ସାଲେପୁରର ବାଦ୍ୟ କାରିଗର ଏବେ ଚିନ୍ତାରେ। ଏପଟେ ଦୁଃଖ କହିଲେ ଗୁପଚୁପ ବ୍ୟବସାୟୀ। ଏବଂ କଥା ରଖୁନି ଡ୍ରାଗନ। ସୀମାରୁ ସେନା ସମ୍ପୂର୍ଣ୍ଣ ଅପସାରଣ କରିବାକୁ ରାଜି ହେଉନି ଚୀନ। ଏଲ୍ଏସି ଅଞ୍ଚଳରେ ଏବେ ବି ଚୀନର ପ୍ରାୟ 40,000 ସୈନ୍ୟ। କଡ଼ା ନଜର ରଖିଛି ଭାରତ।